ବହୁତ କମ୍ ଲୋକ ଅଛନ୍ତି ଯେଉଁମାନଙ୍କୁ କି ବାଇଗଣ ପସନ୍ଦ, ଆଉ ପ୍ରତ୍ୟେକଟି ଘରେ କେହି ନା କେହି ଥିବେ ଯେଉଁମାନଙ୍କୁ କି ବାଇଗଣ ପସନ୍ଦ ନୁହେଁ। ସେଇମାନଙ୍କ ପାଇଁ ଆଜି ମୁଁ ନେଇକି ଆସିଛି ବାଇଗଣ ଟିକିରି, ଯାହାକୁ କି ଆପଣମାନେ ବନେଇଲା ପରେ ଯେଉଁମାନଙ୍କୁ ବାଇଗଣ ବିଲକୁଲ ବି ପସନ୍ଦ ନଥିବ ସେମାନେ ବି ଆପଣଙ୍କୁ ମାଗି ମାଗି ଖାଇବେ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ତେବେ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଏଇଠି ପ୍ରଥମେ ମୁଁ ଦୁଇଟି ଫ୍ରେଶ୍ ବାଇଗଣ ନେଇଛି। ଏଇଠି ମୁଁ ଧଳା ବାଇଗଣ ନେଇଛି, ଆପଣ ଚାହିଁଲେ କଳା ବାଇଗଣ ମଧ୍ୟ ନେଇପାରିବେ। ବାଇଗଣକୁ ପ୍ରଥମେ ଭଲ ଭାବରେ ଧୋଇ ନେଇଛି। ଏବେ କ'ଣ କରିବା ନା, ବାଇଗଣର ଉପର ଭାଗକୁ ଟିକେ ଏମିତି କାଟି ନେବା, ତାପରେ ମଝିରୁ ଏମିତି ଦୁଇ ଫାଳ କରିନେବା, ତାପରେ ପୁଣି ଏଇ ବାଇଗଣକୁ ଆମେ ଆଉ ଥରେ ଦୁଇ ଫାଳ କରିନେବା। ମାନେ ଗୋଟେ ବାଇଗଣକୁ ଆମେ ପ୍ରଥମେ ଚାରି ଫାଳ କରି କାଟି ନେବା। ଆଉ ବାଇଗଣକୁ କାଟିଲା ବେଳେ ଆପଣ ଚେକ୍ କରିନେବେ ବାଇଗଣ ଯେମିତି ପୋକ ନ ବାହାରେ। ବାଇଗଣକୁ ଚାରି ଫାଳ କରି କାଟି ସାରିଲା ପରେ ଏମିତି ଛୋଟ ଛୋଟ ପିସେସ୍ରେ କାଟିକି ରେଡ଼ି କରିନେବା। ତ ଏଇଠି ଦେଖନ୍ତୁ, ବାଇଗଣର ଲେନ୍ଥ ମୁଁ ଏମିତି ହିଁ ରଖିଛି, ମାନେ ବେଶୀ ପତଳା କରି କାଟିନି କିମ୍ବା ବେଶୀ ମୋଟା କରି କାଟିନି। ଏଇଭଳି ଭାବରେ ଆମେ ସବୁ ବାଇଗଣକୁ କାଟିକି ରେଡ଼ି କରିନେବା। ବାଇଗଣ ସବୁକୁ କାଟି ସାରିଲା ପରେ ତାକୁ ଭଲ ଭାବରେ ଟିକେ ପାଣିରେ ଧୋଇ ନେବେ, ତାପରେ ଗୋଟେ ବାଉଲ୍ ମଧ୍ୟକୁ ଟ୍ରାନ୍ସଫର୍ କରିନେବେ। ବାଇଗଣକୁ ସବୁକୁ ଦେଇ ସାରିଲା ପରେ ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଏଠି ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଏଠି ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଏଠି ଜିରା ଗୁଣ୍ଡ, ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଏଠି ଧନିଆ ଗୁଣ୍ଡ। ଏବେ ଏଥିରେ ଅଧ ଛୋଟ ଚାମଚ ଦେଇଦେବା ଗୋଲମରିଚ ଗୁଣ୍ଡ। ତା ସହିତ ଏଇଠି ମୁଁ 7ରୁ 8 ଚାମଚ ପାଖାପାଖି ନେଇଛି ବେସନ, ମାନେ ଗୋଟେ ଛୋଟ ଗିନା ବେସନ ଦେଇଦେବେ। ତା ସହିତ ଏବେ ଏଥିରେ ଆମେ ଦେଇଦେବା 1ରୁ 2 ପିଞ୍ଚ ଖାଇବା ସୋଡ଼ା। ଆଉ ଏବେ ଏଥିରେ ସେଇ ସେମ୍ ଗିନାରେ ଦେଇଦେବା ଅଧ ଗିନା ଦହି। ଏଇଠି ଆପଣ ଫ୍ରେଶ୍ ଦହି ହିଁ ନେବେ, ବିଲକୁଲ ବି ଖଟା ଦହି ନେବେ ନାହିଁ। ପ୍ରଥମେ ଏଇ ସବୁ ଜିନିଷକୁ ହାତରେ ଆମେ ବହୁତ ଭଲ ଭାବରେ ମିକ୍ସ କରିନେବା। ୟାକୁ ମିକ୍ସ କଲାବେଳେ ଆପଣ ବିଲକୁଲ ବି ପାଣି ୟୁଜ୍ କରିବେ ନାହିଁ, ଦହିରେ ଏଇଟା ବହୁତ ଭଲ ଭାବରେ ମିକ୍ସ ହେଇଯିବ। ୟାକୁ ଆମେ ଭଲସେ ମିକ୍ସ କରିସାରିଲା ପରେ ୟାକୁ ପାଖାପାଖି 10ରୁ 15 ମିନିଟ୍ ପାଇଁ ଏମିତି ହିଁ ରେଷ୍ଟ ଦେଇଦେବା, ଯାହାଫଳରେ କି ଆମେ ଯେଉଁ ବାଇଗଣରେ ଲୁଣଟା ୟୁଜ୍ କରିଛେ ବାଇଗଣରୁ ପାଣି ରିଲିଜ୍ ହେଇକି ଏଇଟା ଭଲ ଭାବରେ ସେଟ୍ ହେଇଯିବ। ସେତେ ସମୟ ଭିତରେ ଏବେ ଆସନ୍ତୁ ଆମେ ଗୋଟେ ମସଲା ରେଡ଼ି କରି ନେବା। ସେଥିପାଇଁ ଗୋଟେ ମିକ୍ସଚର୍ ଜାର୍ରେ ପ୍ରଥମେ ମୁଁ ଦେଇଦେଉଛି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ଯାହାକୁ କି ଏକଦମ ଛୋଟ ଛୋଟ କାଟିକି ଦେଇଦେଇଛି। ତା ସହିତ ଦୁଇଟି କଞ୍ଚା ଲଙ୍କା ଦେଇଦେବା ଆଉ 1 ଇଞ୍ଚ ପାଖାପାଖି ଅଦାକୁ ଏମିତି ଛୋଟ ଛୋଟ କାଟିକି ଦେଇଦେବା। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ୟାର ଗୋଟେ ପେଷ୍ଟ ବନେଇକି ରେଡ଼ି କରିନେବା। ଏବେ ଆମର ମସଲା ବନିକି ରେଡ଼ି ହେଇଯାଇଛି। ତେବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ସେଥିପାଇଁ ପ୍ରଥମେ ଗୋଟେ ପ୍ୟାନ୍ ଗରମ କରିକି ସେଥିରେ କିଛି ତେଲ ଗରମ ହେବାକୁ ଛାଡ଼ି ଦେଇଛି। ତେଲ ଆମର ଭଲ ଭାବରେ ଗରମ ହେଇଗଲା ପରେ ଆମେ ମ୍ୟାରିନେଟ୍ କରି ରଖିଥିବା ବାଇଗଣକୁ ଏମିତି ଗୋଟେ ଗୋଟେ କରି ଦେଇଦେବା। ଗୋଟେ ଥରରେ କଡ଼େଇରେ ଯେତିକି ଜାଗା ହେବ ଆମେ ସେତିକି ହିଁ ଦେବା, ବିଲକୁଲ ବି ବେଶୀ ଦେବା ନାହିଁ। ଏଇ ବାଇଗଣକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ପଟ ସାଇଡ଼୍କୁ ପ୍ରଥମେ ଗୋଲ୍ଡେନ୍ କରିକି ଭାଜି ନେବା। ଆଉ ବାଇଗଣ ଆମର ଗୋଟେ ପଟ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲା ପରେ ୟାକୁ ଆମେ ଓଲଟେଇକି ଆର ପଟ ସାଇଡ଼୍କୁ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ଗୋଲ୍ଡେନ୍ କରିକି ଭାଜି ନେବା। ଏଇଠି ମୁଁ ବାଇଗଣକୁ ଅଳ୍ପ ତେଲରେ ଏଇଠି ଭାଜୁଛି, ଆପଣ ଚାହିଁଲେ ଅଧିକ ତେଲ ଦେଇକି ୟାକୁ ଛାଣିକି ମଧ୍ୟ ନେଇପାରିବେ। ଏଇଠି ଦେଖନ୍ତୁ, ବାଇଗଣ ଆମର ଦୁଇ ପଟ ସାଇଡ଼୍ରେ ବହୁତ ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ତ ବାଇଗଣ ବି ଆମର ଭିତରୁ ବହୁତ ଭଲ ଭାବରେ ସିଝି ଯାଇଛି। ଏବେ ଏଇ ସବୁ ବାଇଗଣକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ଆଉ ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ବାଇଗଣକୁ ଭାଜିକି ରେଡ଼ି କରିନେବା। ଆପଣ ଚାହିଁଲେ ଏଇ ବାଇଗଣକୁ ଏମିତି ମଧ୍ୟ ଖାଇପାରିବେ। ୟାକୁ ଆମେ ଆଉ ଟିକେ ମଜାଦାର ବନେଇବା ପାଇଁ ବାକି ବଳକା ତେଲରେ ଦେଇଦେବା ଅଧ ଛୋଟ ଚାମଚ ଗୋଟା ଜିରା। ଜିରା ଟିକେ ଫୁଟିଗଲା ପରେ ଏବେ ଏଥିରେ ଆମେ 7ରୁ 8ଟି ରସୁଣ କୋଲାକୁ ଏମିତି ଛୋଟ ଛୋଟ କାଟିକି ଦେଇଦେବା ଆଉ ରସୁଣକୁ ହାଲକା ଲାଇଟ୍ ଗୋଲ୍ଡେନ୍ କରିକି ଭାଜି ନେବା। ରସୁଣ ଟିକେ ଭାଜି ହେଇଗଲା ପରେ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେଇଛି। ଆଉ ପିଆଜକୁ ମଧ୍ୟ ଗୋଲ୍ଡେନ୍ କରିକି ଭଲ ଭାବରେ ଭାଜି ନେବା। ପିଆଜ ଏମିତି ଆମର ଗୋଲ୍ଡେନ୍ ହେଇକି ଭାଜି ହେଇଗଲା ପରେ ଏବେ ଏଥିରେ ଆମେ ଗ୍ରାଇଣ୍ଡ କରି ରଖିଥିବା ଟମାଟୋ, କଞ୍ଚା ଲଙ୍କା ଏବଂ ଅଦାର ପେଷ୍ଟକୁ ଦେଇଦେବା। ଆଉ ଏଇଥିରେ ହିଁ ଟିକେ ଫ୍ଲେଭର୍ ପାଇଁ ଆମେ ଦେଇଦେବା ଗୋଟେ ଛୋଟ ଚାମଚ କସ୍ତୁରୀ ମେଥି, ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଏଠି ଲଙ୍କା ଗୁଣ୍ଡ। ଏବେ ଏଥିରେ ଆମେ ଦେଇଦେବା ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଆମେ ଆଗରୁ ବି ୟୁଜ୍ କରିଛେ। ତା ସହିତ ଅଧ ଛୋଟ ଚାମଚ ଧନିଆ ପାଉଡ଼ର, ଅଧ ଛୋଟ ଚାମଚ ଦେଇଦେବା ଜିରା ପାଉଡ଼ର, 1ରୁ 2 ପିଞ୍ଚ ଦେଇଦେବା ଏଠି ହଳଦୀ ଗୁଣ୍ଡ, ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଗରମ ମସଲା। ଏବେ ଆମେ ଏଇ ସବୁ ଜିନିଷକୁ ଟିକେ ବହୁତ ଭଲ ଭାବରେ ମିକ୍ସ କରି ନେବା ଆଉ ଲୋ ଫ୍ଲେମ୍ରେ ଏଇ ଟମାଟୋକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ବହୁତ ଭଲ ଭାବରେ କଷି ନେବା, ଯେପରି ଟମାଟୋର କଞ୍ଚା ସ୍ମେଲଟା କଟିଯିବ। ଏଇଠି ଦେଖନ୍ତୁ, କିଛି ସମୟ ପରେ ମସଲା ଆମର ବହୁତ ଭଲ ଭାବରେ କଷି ହେଇଗଲାଣି ଆଉ ମସଲାର ଗୋଟେ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଏଇ ସମୟରେ ଆମେ କ'ଣ କରିବା ନା, ଯେଉଁ ବାଉଲରେ ଆମେ ବାଇଗଣକୁ ମ୍ୟାରିନେଟ୍ କରିଥିଲେ ସେଥିରେ କିଛି ବେସନ ବଳିଯାଇଥିବ, ସେଇ ବେସନକୁ ଏଇ ମସଲା ସାଙ୍ଗରେ ଦେଇଦେବା। ଆଉ ବେସନକୁ ଆମେ ମସଲା ସାଙ୍ଗରେ ବହୁତ ଭଲ ଭାବରେ ମିକ୍ସ କରି ନେବା। ଆଉ ପାଖାପାଖି ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ବେସନକୁ ଏଇ ମସଲା ସାଙ୍ଗରେ ଭଲ ଭାବରେ କୁକ୍ କରିନେବା, ଯାହାଫଳରେ କି ବେସନର କଞ୍ଚା ସ୍ମେଲଟା କଟିଯିବ। ବେସନକୁ ଦେବା ଦ୍ୱାରା ମସଲାର ଟେକ୍ସଚରଟା ବହୁତ ବଢ଼ିଆ ଆସିବ। ଏଇଠି ଦେଖନ୍ତୁ, କିଛି ସମୟ ପରେ ବେସନ ଆମର ବହୁତ ଭଲ ଭାବରେ କୁକ୍ ହେଇଯାଇଛି। ଦେଖିପାରୁଥିବେ, ଆଗ ଅପେକ୍ଷା ବିଲକୁଲ ଡ୍ରାଏ ହେଇଗଲାଣି। ଏବେ କ'ଣ କରିବା ନା, ଆମେ ଭାଜିକି ରଖିଥିବା ବାଇଗଣକୁ ଦେଇଦେବା। ଆଉ ବାଇଗଣକୁ ଏଇ ସବୁ ମସଲା ସାଙ୍ଗରେ ଟିକେ ବହୁତ ଭଲ ଭାବରେ ମିକ୍ସ କରି ନେବା। ଆଉ ଏବେ ଏଥିରେ ଆମେ ଅଧ ଛୋଟ ଗିନା ପାଣି ବା ଗୋଟେ ଛୋଟ ଗିନା ପାଖାପାଖି ପାଣି ଦେଇଦେବା। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ ସେଇ ହିସାବରେ ପାଣି ଦେଇଦେବେ, କିନ୍ତୁ ଜେନେରାଲି ଏଇ ତରକାରୀଟା ଟିକେ ଡ୍ରାଏ ଡ୍ରାଏ ହେଲେ ହିଁ ଖାଇବାକୁ ଭଲ ଲାଗିଥାଏ। ପାଣି ଦେଇସାରିଲା ପରେ ଏବେ କ'ଣ କରିବା ନା, ଆମେ ବହୁତ ଭଲ ଭାବରେ ମିକ୍ସ କରିନେବା। ତାପରେ ଏବେ ଆମେ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 3ରୁ 4 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 3ରୁ 4 ମିନିଟ୍ ପରେ ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରିନେଉଛି। ଆଉ ଦେଖିପାରୁଥିବେ, ଆଗ ଅପେକ୍ଷା ଟିକେ ପାଣି ଡ୍ରାଏ ହେଇଗଲାଣି। ଏଇ ସମୟରେ ଆମେ କ'ଣ କରିବା ନା, କିଛି ଫ୍ରେଶ୍ ଧନିଆ ପତ୍ରକୁ ଏକଦମ ଛୋଟ ଛୋଟ କାଟିକି ଏଇଥିରେ ଦେଇଦେବା। ଏଇଟା ଥଣ୍ଡା ହେଇଗଲା ପରେ ଏଇଟା ଆଗ ଅପେକ୍ଷା ଟିକେ ଡ୍ରାଏ ହେଇଯିବ। ତ ଏବେ କ'ଣ କରିବା ନା, ଏଇ ଧନିଆ ପତ୍ରକୁ ଆମ ଗ୍ରେଭି ସାଙ୍ଗରେ ଟିକେ ବହୁତ ଭଲ ଭାବରେ ମିକ୍ସ କରି ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏଇ ବାଇଗଣ ଟିକିରିକୁ ଆପଣମାନେ ଗରମା ଗରମ ଭାତ ସହିତ ନହେଲେ ତ ରୁଟି ପରଟା ସହିତ ସର୍ଭ କରିପାରିବେ। ଦେଖିବେ, ବହୁତ ହି ସ୍ୱାଦିଷ୍ଟ ଲାଗିବ। ତାହେଲେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।